ଏବେ ସୋସିଆଲ ମିଡିଆ ପାଲଟିଛି ଅପରାଧର ମୁଖ୍ୟ ମାଧ୍ୟମ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାଦପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଭୈରୀପୁର ଗ୍ରାମରେ କାର୍ଯ୍ୟରତ ଆଶାକର୍ମୀ ବାସନ୍ତୀ ପ୍ରଧାନ। ତାଙ୍କୁ ଉକ୍ତ ପଞ୍ଚାୟତର ତିନିଘରିଆ ଗ୍ରାମର ସୁଶାନ୍ତ ପ୍ରଧାନ ନାମକ ଜନୈକ ବ୍ୟକ୍ତି ଫୋନ୍ ମାଧ୍ୟମରେ ଅଶ୍ଳୀଳ ଫଟୋ, ମେସେଜ ପଠାଉଥିବାର ଆସିଛି ଅଭିଯୋଗ। ଏହା ସହ ଦୁର୍ବ୍ୟବହାର କରୁଥିବା ନେଇ ଜରଡ଼ା ଥାନାରେ ଅଭିଯୋଗ କରିବାର ପ୍ରାୟ 20 ଦିନ ବିତିଗଲାଣି। କିନ୍ତୁ ଅଭିଯୁକ୍ତ ବିରୋଧରେ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରିନଥିବାରୁ ପୋଲିସର ବିଫଳତାକୁ ନେଇ ଆଶାକର୍ମୀ ସଂଘ ପକ୍ଷରୁ ଦୃଢ଼ ନିନ୍ଦା ପ୍ରକଟ କରାଯାଇଛି। ଅଭିଯୋଗକାରିଣୀଙ୍କ ସୂଚନା ଅନୁସାରେ, ଗତ ଅଗଷ୍ଟ 2 ତାରିଖରେ ଏହି ବିଷୟକୁ ନେଇ ଆଶାକର୍ମୀ ବାସନ୍ତୀ ପ୍ରଧାନ ଜରଡ଼ା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଜରଡ଼ା ପୋଲିସ ପକ୍ଷରୁ କେସ୍ ନମ୍ବର 147/21 ପ୍ରକାରେ ଏକ ମାମଲା ରୁଜୁ କରାଯାଇଥିଲା। ଅନ୍ୟପକ୍ଷରେ ବାସନ୍ତୀ ପ୍ରଧାନ ଥାନାରେ ଅଭିଯୋଗ କରିଥିବା କଥା ଶୁଣି ଅଭିଯୁକ୍ତ ସୁଶାନ୍ତ ପ୍ରଧାନ ଅଭିଯୋଗକାରିଣୀଙ୍କ ଘରେ ପହଞ୍ଚି ବାସନ୍ତୀଙ୍କୁ ଥାନାରେ କରିଥିବା ଏତଲା ଫେରସ୍ତ ନେବାକୁ ପ୍ରବର୍ତ୍ତାଇଥିଲା। ଥାନାରୁ କେସ୍ ନ ଫେରାଇଲେ ତାଙ୍କୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା। ଏଣେ ମାମଲା ରୁଜୁ କରିବାର 8 ଦିନ ପରେ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନରେ ଅହେତୁକ ବିଳମ୍ବକୁ ନେଇ ପୁଣି ଦ୍ୱିତୀୟ ଥର 10/8/2021 ତାରିଖ ଦିନ ପାତ୍ରପୁର ଆଶାକର୍ମୀ ସଂଘ ପକ୍ଷରୁ ପ୍ରାୟ 10 ଜଣ କାର୍ଯ୍ୟକାରୀ ସଦସ୍ୟ ଜରଡ଼ା ଥାନା ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହିତ ଏକ ସପ୍ତାହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତକୁ ଗିରଫ ନ କଲେ ଗଞ୍ଜାମ ଜିଲ୍ଲା ଆଶାକର୍ମୀ ସଂଘ ପକ୍ଷରୁ ଥାନା ସମ୍ମୁଖରେ ଧାରଣା ଦେବାକୁ ଚେତାବନୀ ମଧ୍ୟ ଦେଇଥିଲେ। କିନ୍ତୁ ଇତିମଧ୍ୟରେ ପ୍ରାୟ 20 ଦିନ ବିତିଯାଇଥିଲେ ସୁଦ୍ଧା ଜରଡ଼ା ପୋଲିସ ଅଭିଯୁକ୍ତକୁ ଗିରଫ କରିନଥିବାରୁ ଅଭିଯୋଗକାରିଣୀ ବାସନ୍ତୀ ପ୍ରଧାନ ଆଜି ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଥିବା ଜଣାଯାଇଛି। ଆରକ୍ଷୀ ଅଧୀକ୍ଷକ ମହୋଦୟ ଉକ୍ତ ଘଟଣାକୁ ଅବଗତ କରି ସମ୍ପୃକ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କରାଯିବା ନେଇ ଦୃଢ଼ ପ୍ରତିଶ୍ରୁତି ଦେଇଥିବା ନେଇ ପୀଡ଼ିତା ଆଶାକର୍ମୀ ବାସନ୍ତୀ ପ୍ରଧାନ ସୂଚନା ଦେଇଛନ୍ତି। ଗଞ୍ଜାମରୁ ଆଲୁ ଜୟପ୍ରକାଶଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।